ତାକୁ ସେଦିନ ପ୍ରଥମ ଥର ମନ୍ଦିରରେ ଦେଖିଲି ଆଉ ପ୍ରଥମ ଦେଖାରେ ତା ପ୍ରେମରେ ପଡ଼ିଗଲି। କ'ଣ ତ କୁହନ୍ତି, love at first sight. Excuse me, excuse me, ଟିକେ ଶୁଣିବେ କି? ମୁଁ କ'ଣ କହୁଥିଲି କି, ଆମେ ଯେତେବେଳେ ଜ୍ୱରରେ ପଡ଼ୁ, ଆମେ ଚାହୁଁ ଆମ ମା ଆମ ପାଖରେ ଥାଆନ୍ତା କି। ଆମକୁ ଯେତେବେଳେ ଡର ଲାଗେ, ଆମେ ଚାହୁଁ ଆମ ବାପା ଆମ ପାଖରେ ଥାଆନ୍ତେ କି। ଆଉ ଯଦି ଆମେ କିଛି ପ୍ରୋବ୍ଲେମ୍ ଫେସ୍ କରୁ, ସେତେବେଳେ ଆମେ ବନ୍ଧୁଟିଏ ଚାହୁଁ। ଆଉ ଯେତେବେଳେ ଆମ ହାର୍ଟ ଭିତରେ କୁଡ଼ୁ କୁଡ଼ୁ ହୁଏ ନା, ଆମେ ଚାହୁଁ ପ୍ରେମ କରିବା ପାଇଁ ଗୋଟେ ପ୍ରେମିକାଟେ ମିଳନ୍ତା କି।
ଏଇ, ଏମିତି ବାଜେ କଥା କହିଲେ ପୋଲିସରେ କମ୍ପ୍ଲେନ କରିଦେବି।
ଆରେ, ମୁଁ ତାକୁ ପ୍ରେମର ପାଠ ପଢେଇବି କ'ଣ? ସିଏ ମତେ ପୋଲିସର ଭୟ ଦେଖି ଦେଖି ଚାଲିଗଲା।
ବାସ୍, ଏତିକି କଥା, ଆଉ କିଛି ନୁହଁ ତ?
ଏ ଦେବେନ୍ଦ୍ର ଦାସ କ'ଣ ଏତେ ଛୋଟିଆ ଜନ୍ତୁ ଭାବିଲ ନା କ'ଣ ବା? ଏତେ ସହଜରେ ହାର ମାନିଯିବ? ଆରେ ଜାଣିଛୁ, ତାକୁ ଆଉ ଗୋଟେ ଦିନ ଆଇଜି ପାର୍କରେ ଦେଖାହେଲି।
ଏଇ, ଯା ଏଠୁ, ଇଡିଏଟ୍ କୋଟକାର।
କି ଚଟକଣା, ଆଜି ଯାଇ ମୋ ଗାଲ ପଡୁଛି।
ସେଇଠୁ?
ପୁଣି ଗୋଟେ ଘଟଣା ଘଟିଲା।
କଣ ରେ, ଭାରି ତ ପ୍ରେମ ଉଛୁଳି ପଡୁଛି।
ହଁ।
ମୋ ସହିତ ପ୍ରେମ କରିବୁ?
ତମେ ମୋ ଗାର୍ଲଫ୍ରେଣ୍ଡ ହବ?
ଆଚ୍ଛା, କେବେ ଆଇନାରେ ନିଜ ଥୋବଡ଼ାଟା ଦେଖିଛୁ?
I never felt need. ତା ମାନେ ତମେ ମୋର ଇନସଲ୍ଟ କରୁଛ?
ନା, ବିଲକୁଲ ବି ନାହିଁ। ନନ୍ଦନକାନନ ପଳେଇବୁ, ଗଣ୍ଡା ଦେଖି ଆସିବୁ। ଆଉ କେବେ ବି ଲାଇଫରେ ନିଜ ଥୋବଡ଼ା ଦେଖିବାକୁ ପଡ଼ିବନି। ମାଇ ଫୁଟ୍।